ନମସ୍କାର। କହିଲେ କହିବେ କହୁଛି। ରାଜ୍ୟର ପ୍ରମୁଖ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଗତକାଲି ଆମେ ଦେଖିଲୁ, 8 ତାରିଖ ଦିନ ଦେଖିଲୁ ପୁଲିସ ଅପରେସନ୍। ପୁଲିସ ଅପରେସନ୍ କରିକି ବିଭିନ୍ନ ହଷ୍ଟେଲକୁ ଗଲେ। ହଷ୍ଟେଲରେ ଯେତେ ଅଣଛାତ୍ର ଥିଲେ, ସେମାନେ ଜାଣିକି ଆଗରୁ ତାଲା ପକେଇକି ପଳେଇଲେ। ତାଲା ଭାଙ୍ଗିଲେ, ତାଙ୍କ ଜିନିଷପତ୍ର କାଢ଼ିକି ଫୋପାଡ଼ି ଦେଲେ ଏବଂ ସବୁ ତାଲା ମାଲା ପକେଇକି ଅଣଛାତ୍ର ମୁକ୍ତ କରି ଦିଆଗଲା ହଷ୍ଟେଲକୁ ବୋଲି କୁହାଗଲା। ଦେଖାଯାଉ କେତେ ଦିନ। କିନ୍ତୁ ୟା ପରେ ଭାରତୀୟ ଜନତା ପାର୍ଟିର ଗୋଟେ ବିବୃତ୍ତି ଆସିଲା, ଅପରେସନ୍ ବ୍ଲୁ ଷ୍ଟାର। ଏ ଅପରେସନ୍ ବ୍ଲୁ ଷ୍ଟାର ଶବ୍ଦଟେ ଶୁଣିବା ପରେ ମୋ ଏଣ୍ଟିନା ଏମିତି ଟାଇଂ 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 ହେଲା। ଅପରେସନ୍ ବ୍ଲୁ ଷ୍ଟାର ମୋତେ ମନେ ପକେଇଦେଲା 1984 ମସିହାର ଜୁନ୍ ମାସର କଥା। ଅମୃତସରର ସ୍ୱର୍ଣ୍ଣ ମନ୍ଦିର ଭିତରକୁ ସେତେବେଳେ ସେନାବାହିନୀ ପ୍ରବେଶ କଲା ଏବଂ ତା ଭିତରେ ଜମିକି ରହିଥିଲେ। ସ୍ୱର୍ଣ୍ଣ ମନ୍ଦିର ଶିଖ ପନ୍ଥୀମାନଙ୍କର ସବୁଠୁ ବଡ଼ ଉପାସନା ସ୍ଥଳ, ବଡ଼ ଉପାସନା ସ୍ଥଳ। ସ୍ୱର୍ଣ୍ଣ ମନ୍ଦିର ନାଁ ଶୁଣିଲେ ଶିଖମାନେ ମୁଣ୍ଡ ନୁଆଇଁ ଦେବେ। ତା ଭିତରେ ଥିଲେ କିଏ ଆପଣ ଜାଣିଥିବେ, ଚରିତ୍ର ଗୁଡ଼ାକୁ ମୁଁ କହିଦେଉଛି। ଅପରେସନ୍ ବ୍ଲୁ ଷ୍ଟାର, 1984 ମସିହା, ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ, ରାଷ୍ଟ୍ରପତି ହେଉଛନ୍ତି ଶିଖ ଜ୍ଞାନୀ ଜୈଲ ସିଂ, ମୁଖ୍ୟମନ୍ତ୍ରୀ ପଞ୍ଜାବର ହେଉଛନ୍ତି ଦରବାରା ସିଂ ଏବଂ ଯିଏ ଜମେଇକି ତା ଭିତରେ ଥିଲେ, ପୁରା ପଲଟଣ ଧରିକି ଯିଏ ଥିଲେ ସ୍ୱର୍ଣ୍ଣ ମନ୍ଦିର ଭିତରେ, ତାଙ୍କ ନାଁ ସମସ୍ତେ ଜାଣିଥିବେ, ଜର୍ନେଲ ସିଂ ଭିନ୍ଦ୍ରନୱାଲା। ତାଙ୍କର ଜଣେ ଆର୍ମି କାମ ସବୁ କରିବା ପାଇଁ ଜଣେ ଥିଲେ ଆର୍ମିରୁ, ସାହବେଗ ସିଂ, ସାହାବେଗ ସିଂ। ଆଉ ତାଙ୍କର ରାଇଟ୍ ହ୍ୟାଣ୍ଡ ମ୍ୟାନ୍ ସୁରିନ୍ଦର ସିଂ ସୋଢି ନା କ'ଣ ଏମିତି ଥିଲେ ସବୁ। ଏବଂ ଶେଷରେ ଅପରେସନ୍ ହେଲା, ବହୁତ ଲୋକ ମଲେ, ବହୁତ ନଷ୍ଟଭ୍ରଷ୍ଟ ହେଲା ଏବଂ ତାର ପରିଣତି ପରେ କ'ଣ ହେଲା ଆପଣ ଜାଣିଛନ୍ତି। ସେଥିରେ 2 ଜଣ ଶିଖ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରେଇଥିଲେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ଅବସ୍ଥାରେ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ମାନେ ଉତ୍କଳ ବିଶ୍ୱବିଦ୍ୟାଳୟର ପୁଲିସ ଅପରେସନକୁ ନେଇକରି କହିଲେ ଅପରେସନ ବ୍ଲୁ ଷ୍ଟାର, ମୁଁ କହିଲି ଏ ଚରିତ୍ର ଗୁଡ଼ିକ ଖୋଜିବା। ପ୍ରଥମ କଥା ହେଲା, ସେଠି ଦରବାରା ସିଂ ଥିଲେ ଯିଏ ସବୁ ଦେଖୁଥିଲେ। ସେତେବେଳେ ଜ୍ଞାନୀ ଜୈଲ ସିଂ ଆଉ ଦରବାରା ସିଂ ଭିତରେ ପଡ଼ୁନଥିଲା। ତା ଫଳରେ ଏଇ ଭିନ୍ଦ୍ରନୱାଲା ବଚ୍ଚାଟି ପୁରା କଂଗ୍ରେସ ପୋଷିତ ଆତଙ୍କବାଦୀ, ମନେ ରଖିଥାନ୍ତୁ, କିଛି ଭୁଲ ନାହିଁ। କିନ୍ତୁ ଯେତେବେଳେ ଭସ୍ମାସୁର ହେଇଗଲେ, ମାରିଦିଅ, ମାରିଦେଲେ। କିନ୍ତୁ ସେତେବେଳେ ସେଠି ଦରବାରା ସିଂ ଥିଲେ ଯିଏ ବୁଝିବା କଥା, ଆରେ ସେଠି ଏତେ ପ୍ରକାର ସବୁ ଅସ୍ତ୍ର ଶସ୍ତ୍ର, ବନ୍ଧୁକ ଫନ୍ଧୁକ ନାନାଦି ପ୍ରକାର ଆଣିକି ରଖିଥିଲେ, ମାନେ ଗୋଟେ ଗୋଟେ ଗୋଟେ। କିନ୍ତୁ ଏଠି କିଏ ଦରବାରା ସିଂ? ସେଇ କଥାଟା ଭାରତୀୟ ଜନତା ପାର୍ଟି ନେତାମାନେ ଆମକୁ ଟିକେ ବୁଝେଇ ଦିଅନ୍ତୁ। ମୋ ଆଖିରେ ଏଠି ଦରବାରା ସିଂ ହେଲେ ଭାଇସ୍ ଚାନ୍ସେଲର। ଭାଇସ୍ ଚାନ୍ସେଲର ଆଖି ବୁଜିକି ବସିଥିଲେ। ଜଣେ ମୋତେ ଅଧ୍ୟାପକ କହିଲେ, ସିଏ କାହିଁକି ଏଗୁଡ଼ାକୁ ବେଶୀ ନଜର ଦେବେ, ଟେଣ୍ଡର ମେଣ୍ଡର କିଏ ନିଜ ଲୋକ ପାଇବ କି ପର ଲୋକ ପାଇବ କି କ'ଣ ପାଇବ, ସେ ସେଥିରେ ସେ ଅଧିକ ମନୋନିବେଶ କରୁଛନ୍ତି, କରୁଥିଲେ। ତେଣୁ ଏଥିପ୍ରତି ମାନେ ଅଣଛାତ୍ରମାନେ ଦଖଲ କରିନେଲେ ହଷ୍ଟେଲକୁ। କାଲି ଯଦି ସେମାନେ ଦଖଲ କରି ନେଇଥାନ୍ତେ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂକୁ, କିଏ କ'ଣ କହିଥାନ୍ତା? ବୁଝିପାରୁଛନ୍ତି ନା? ତେଣୁ ଅସଲ କଥା ହେଲା, ତେଣୁ ମୁଁ ଖୋଜୁଛି ଭିନ୍ଦ୍ରନୱାଲାଟି କିଏ, ସେ କଥାଟି ମୋତେ ଯଦି କେହି ବୁଝେଇ ଦିଅନ୍ତି। ମୁଁ ଜାଣିଲି ଦରବାରା ସିଂ ହେଲେ ଭାଇସ୍ ଚାନ୍ସେଲର। ତାଙ୍କର ଯେଉଁମାନେ ଥିଲେ ଅତ୍ୟନ୍ତ ତାଙ୍କର ପାଖ ଲୋକ, ମାଖ ଲୋକ, ଢାକ ଲୋକ, ସେମାନେ ସବୁ ହେଲେ ତାଙ୍କର ସେଇ ସାହବେଗ ସିଂ, ସୋଢି ମୋଢି ଏମିତି ଥିଲେ। କିନ୍ତୁ ଆବଶ୍ୟକତା କାହିଁକି ପଡ଼ିଲା ଏ କଥାଟା ମୋତେ କୁହନ୍ତୁ। ସେତେବେଳେ କାହିଁକି ଆବଶ୍ୟକତା ପଡ଼ିଲା ଅପରେସନ ବ୍ଲୁ ଷ୍ଟାର ଅମୃତସରରେ? ଏବେ ତ ବିଜେପି ବାଲା କହିଲେଣି ନା ଏଇଟା ହେଉଛି ଅପରେସନ ବ୍ଲୁ ଷ୍ଟାର, ପୁଲିସ ଗଲା, ପୁଲିସକୁ ପଶିବା ପାଇଁ ପଡ଼ିଲା କାହିଁକି? ମୁଁ କେ କଥାଟି କହିବି, ଅନେକ କହୁଛନ୍ତି ପୁରା ଆକ୍ସନ ମୁଡ୍ରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଭୁଲ, ନିରୁତା ଭୁଲ, ଠିକ୍ ଧିକ୍। ଏଥର ଛାତ୍ର ସଂସଦ ନିର୍ବାଚନ ହେବ। କୌଣସି ଯେଉଁମାନେ ଆଡମିସନ ନେଇଛନ୍ତି କେହି ପାଉନାହାନ୍ତି, ହଷ୍ଟେଲର ସିଟ୍ ନାହିଁ, ତାଙ୍କୁ ରୁମ୍ ନାହିଁ, ସବୁ ତ ମାଡ଼ି ବସିଛନ୍ତି। ବୁଝିପାରୁଛନ୍ତି ତ? ଇଏ ପୁଣି ଗୋଟେ ବଡ଼ ଇସ୍ୟୁ ହେବ। ଇଏ ଇସ୍ୟୁ ହେଲେ କ'ଣ ଅସୁବିଧା ହେବ? ସେଥିପାଇଁ ଏମାନେ ଯାଇଥିଲେ ତାଙ୍କର 2 ଜଣ ୟୁନିଭର୍ସିଟିର ଦୁଇ ଜଣ କର୍ମକର୍ତ୍ତା ଯାଇଥିଲେ, ତାଙ୍କୁ ତାଲା ପକେଇଦେଲେ। ମାନେ ଭାବନ୍ତୁ ଏଠି କିଏ ଭିନ୍ଦ୍ରେନୱାଲା, ଆପଣ ଭାବନ୍ତୁ କିଏ ଭିନ୍ଦ୍ରେନୱାଲା। ଯେତେବେଳେ କୁଳପତି ଦେଖିଥିବେ ଇଏ ଗୋଟେ ବହୁତ ବଡ଼ ଇସ୍ୟୁ ହେବ, ମୋ ଉପରକୁ ସବୁ ଆସିବ, ସେଠୁ ପୁଲିସ ସହାୟତା ଲୋଡ଼ିଥିବେ। ତେଣୁ ପୁଲିସ ସହାୟତା ଦେବା ପାଇଁ ସରକାର କହିଥିବେ, ଯା ପୁଲିସ ପଶି ଯା, ଅପରେସନ୍ ବ୍ଲୁ ଷ୍ଟାର ହଉ। କିନ୍ତୁ ଭାଇସ୍ ଚାନ୍ସେଲର ତାଙ୍କ ଦାୟିତ୍ୱ ଦରବାରା ସିଂ ଭଳିଆ ଚଲେଇଥିଲେ, ଏକଥା କାହାକୁ ବୁଝିବାକୁ ବାକି ଅଛି କି? ସେ ହିଁ ମୋ ବିଚାରରେ ସବୁ ନାଟର ଗୋବର୍ଦ୍ଧନ, ଯାହା ସବୁ ଘଟିଛି। କିନ୍ତୁ ତାଙ୍କ ବେଳେ ଘଟିଛି ବୋଲି ମୁଁ କହିବି ନାହିଁ, ଘଟି ଆସିଛି। ପୁଣି ଇଏ କେମିତି ନା ବିଜୁ ଜନତା ଦଳ ସରକାର, ବିଜୁ ଜନତା ଦଳ ସରକାର ନିଷ୍ପତ୍ତି ନେଲେ ଆଉ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ, କିନ୍ତୁ ବିଜୁ ଛାତ୍ର ଜନତା ଦଳର ସବୁ ରହିବ। ତେଣୁ ବିଜୁ ଛାତ୍ର ଜନତା ଦଳ, ସେଠି ବି କଂଗ୍ରେସର କିଛି ଇଏ ନାହିଁ, ଛାତ୍ର କଂଗ୍ରେସର ବି ମଧ୍ୟ ଅଛି। ତେଣୁ ସବୁ ମିଶିକିରି ସବୁ ଷ୍ଟୁଡେଣ୍ଟସ୍ ୟୁନିୟନ ବାଲା, ଚାଲ ତୋର 7, ମୋର ଆମର 12, ତାଙ୍କର 3, ଏଇ ଯେଉଁ ଭାଗ ବଣ୍ଟା କରିକି କେବେ ଭାବୁଛନ୍ତି ନା ଏତେ ରୁମ୍ ପୁଣି କିଏ ତାଙ୍କ ଭିତରେ କିଏ କହୁଛି ଅଟୋ ବାଲା, କିଏ ଜୋମାଟୋ ବାଲା, କିଏ ସ୍ୱିଗି ବାଲା, ଆଉ କିଏ ବାଲା ରହୁଥିଲେ। ଯେଉଁଟା ପୋଷ୍ଟ ଗ୍ରାଜୁଏସନର ପିଲାମାନେ ରହିବା କଥା, ସେଠି ରହୁଥିଲେ କେଉଁମାନେ? ସେଠି ବେପାର ବଟା କରୁଥିଲା କିଏ? ସବୁ ଯେଉଁ କାମ ହେଉଛି ବିଶ୍ୱବିଦ୍ୟାଳୟର, ସେ କାମ ନେଉଛି କିଏ? ଏକଥା କ'ଣ କୁଳପତି ମୁଟେ ଜାଣିନାହାନ୍ତି? ଆଖି ବୁଜିକିରି କ୍ଷୀର ପିଉଛନ୍ତି? ମୁଁ ମାନିବି ନାହିଁ। ଯାହା ଅବସ୍ଥା ହେଇଛି ଆପଣ ତ ଏବେ ଜାଣିଛନ୍ତି, ବାହାରିଛି ନା ଏବେ ଆମର ର୍ୟାଙ୍କ, ଉତ୍କଳ ବିଶ୍ୱବିଦ୍ୟାଳୟର ର୍ୟାଙ୍କ କେତେ ଆପଣ ଜାଣିଛନ୍ତି। ଯେଉଁଠି ଆଇନ କଲେଜର, ଲ କଲେଜର ସିଏ ଯେଉଁମାନେ ଫ୍ୟାକଲ୍ଟି ଆସିଥିଲେ ତାକୁ କାଢ଼ି ବାହାର ଯା। ଜଣେ ପ୍ରିନ୍ସିପାଲ ବଦଳିଲା, ତାକୁ ବାହାର କରିଦିଅ। ଇଏ କଥା କ'ଣ ଇଏ ଜାଣିନାହାନ୍ତି? ପୁଣି ଆଉ ଆଣ, ସେଠି ବି ମଧ୍ୟ କାରବାର ହେବ। ତେଣୁ ବିଶୃଙ୍ଖଳାକୁ ଦୂର କରିବା ପରିବର୍ତ୍ତେ ଏ ଭିସିଙ୍କୁ ଦରବାରା ସିଂଙ୍କ ଭଳି ମଧ୍ୟ ଦାୟୀ କରାଯିବ। ମୁଁ ତ ଦାୟୀ କରୁଛି, ଏ ଭିସିଙ୍କର ମଧ୍ୟ ଭୂମିକାକୁ ତର୍ଜମା କରିବା ଉଚିତ ସରକାର। କରିବେ କି ନ କରିବେ ମୁଁ ଜାଣେନି। କହିବେ ଇଏ ହେଉଛି ସ୍ୱୟଂ ଶାସନର କଥା, କିନ୍ତୁ ଯେତେବେଳେ ଅମୃତସର ଭଳିଆ, ସ୍ୱର୍ଣ୍ଣ ମନ୍ଦିର ଭଳିଆ ପରିସ୍ଥିତି ହେବ, ଆପଣ ବିଚାର କରନ୍ତୁ କି ଅବସ୍ଥା ହେବ। ଏତେ ସଂଖ୍ୟକ ରୁମ୍ ଅଣଛାତ୍ରଙ୍କ କବ୍ଜାରେ, ସେଥିପାଇଁ ସେଠି ବହୁତ ସମୟରେ ଗଣ୍ଡଗୋଳ ହେଉଥିଲା। ଏଥିପାଇଁ ବିଜୁ ଜନତା ଦଳ ବାଲା ନିହାତି ଦାୟୀ। ତାଙ୍କ ସରକାରରେ ବନ୍ଦ ହେଇଗଲା ଛାତ୍ର ସଂସଦ। ଏଥର ଛାତ୍ର ସଂସଦ ନିର୍ବାଚନ ହେଉଥିବାରୁ ଭିସି ଟିକିଏ ଜାଗିଲେ। ତାଙ୍କର ଯେଉଁ ଅବସ୍ଥା ହେଲା ତାଙ୍କର କର୍ମକର୍ତ୍ତାଙ୍କର, ସେଠୁ ସିଏ ଜାଣିଲେ ଯେ ଇଏ ଅବସ୍ଥା ସବୁ ଭିନ୍ଦ୍ରେନୱାଲା। କିନ୍ତୁ ମୁଁ ଶେଷରେ କହିବି ଭାରତୀୟ ଜନତା ପାର୍ଟି ବାଲାଙ୍କୁ, ଭାଇ ଆମକୁ ଟିକିଏ ବୁଝେଇ ଦିଅ, ଯଦି ଏଟା ବ୍ଲୁ ଷ୍ଟାର ତେବେ ଭିନ୍ଦ୍ରେନୱାଲା କିଏ? ନା ଆପଣମାନେ କ'ଣ କହୁଛନ୍ତି?